ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛଣା ମଣ୍ଡା ପିଠାର ରେସିପି ସେୟାର କରିବି, ଯାହାର ସ୍ୱାଦ ବହୁତ ବଢ଼ିଆ ଲାଗିବ। ଏଇ ପିଠାଟିକୁ ଆପଣମାନେ 5ରୁ 6 ଦିନ ପର୍ଯ୍ୟନ୍ତ ବିନା ଫ୍ରିଜରେ ବାହାରେ ରଖିକି ଆରାମରେ ଖାଇପାରିବେ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଗୁଡ଼ାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏବେ ରେସିପିଟି ଆମେ ବନେଇବା। ସେଥିପାଇଁ କ'ଣ ସାମଗ୍ରୀ ନେଇଛି ଦେଖିନେବା। ଏଠାରେ ମୁଁ 200 ଗ୍ରାମର ସୁଜି ନେଇଛି, 200 ଗ୍ରାମର ଅଟା ନେଇଛି, 100 ଗ୍ରାମର ମଇଦା ନେଇଛି। ଏଇ ତିନୋଟି ସାମଗ୍ରୀକୁ ମିଶାଇକି ଆମେ ପିଠାଟି ବନେଇବା। ତ ସେଥିପାଇଁ ପ୍ରଥମେ ଆମେ ପୁର ଭାଜି ନେବା। ଗ୍ୟାସ୍ ଅନ୍ କରିକି ହାଫ୍ କପ୍ ପାଣି ଦେଇ ନେବା। ସେଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନି ନେଇଯିବେ। ଚିନି ଫୁଟିଲା ପରେ, ପାଣିରେ ମେଲ୍ଟ କଲା ପରେ କୋରିକି ରଖିଥିବା ମୁଁ ଗୋଟେ ନଡ଼ିଆ ଏଥିରେ ଦେଉଛି। ଆପଣ ପୁରର ପରିମାଣ କମ୍ ବେଶୀ କରିପାରନ୍ତି ଆପଣଙ୍କ ପିଠା ଅନୁସାରେ। ପୁରକୁ ଭଲ ଭାବରେ ଭାଜିବା। ଅଧା ଭାଜି ଆସିଲା ବେଳକୁ ସେଥିରେ 2 ଚାମଚ ଭଜା ସୁଜି ଆଡ଼୍ କରିନେବା। ସୁଜି ଦେଲେ ପୁରଟି ଆମର ବହୁତ ଦିନ ପର୍ଯ୍ୟନ୍ତ ନଷ୍ଟ ନ ହେଇକି ରହିବ। ପୁରଟିକୁ ଏକଦମ ଲାଲ କରିବା ପର୍ଯ୍ୟନ୍ତ ଆମେ ଭାଜିବା। ଏଥିରେ ଗୋଟେ ବଢ଼ିଆ ବଢ଼ିଆ ବାସ୍ନା ଆସିବ। ଏବେ ହେଇଗଲାଣି, ତ ଏଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଧ୍ୟାନ ଦେବେ, ପୁରଟି ଏକଦମ ଅଠାଳିଆ ଅଠାଳିଆ ହେବ ଆଉ ଶୁଖା ଶୁଖା ହେବ, ତେବେ ଯାଇକି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏହାକୁ ଏବେ ଥଣ୍ଡା କରିବା ପାଇଁ ସାଇଡ଼ରେ ରଖିନେବା। ଏବେ ଗ୍ୟାସରେ ପ୍ୟାନ୍ ବସାଇ ନେବା। ଆମେ ଯେଉଁ ଅଟା ନେଇଥିଲେ ତାକୁ ଗୋଟେ ଛଣାରେ ଦେଇକି ଭଲ ଭାବରେ ଚଲେଇ ନେବା। ଏବେ ଗ୍ୟାସକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଅଟାକୁ ହାଲକା ଭାଜି ନେବା। ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଏମିତି ଭାଜିବା ଦ୍ୱାରା ଅଟାର କଞ୍ଚାଳିଆ ସ୍ମେଲଟା ନଷ୍ଟ ହେଇଯାଇଥାଏ ଆଉ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଅଟାଟି ହେଇଗଲାଣି, ତ ଏହାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ପ୍ୟାନ୍ ବସେଇକି ସୁଜି ତକ ଦେଇକି ଆମେ ଭାଜି ନେବା। ସୁଜିରୁ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସୁଜି ହେଇଗଲାଣି, ତ ଏହାକୁ କାଢ଼ିକି ଆମେ ସାଇଡ଼ରେ ରଖିନେବା। ଏବେ ଗ୍ୟାସରେ ଗୋଟେ ମୋଟା କଡ଼େଇ ବସାଇ ନେବା। ସେଥିରେ ମୁଁ 3 ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ପାଣି ଗରମ ହେଲା ପରେ 250 ଗ୍ରାମ ଗୁଡ଼ ଆଡ଼୍ କରିନେଉଛି। ଗୁଡ଼ଟି ଭଲ ଭାବରେ ମେଲ୍ଟ କଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ମୁଁ 50 ଗ୍ରାମର ପାନମଧୁରୀକୁ ଦରଦର କୁଟା କରିନେଇଥିଲି, ଏବେ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଫୁଟିଗଲେ 1ରୁ 2 ମିନିଟ୍ ପରେ ଆମେ ଏଥିରେ ସୁଜି ତକ ଦେଇକି ଭଲ ଭାବରେ ମିକ୍ସ କରିବା। ସୁଜି ଦେଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା, ନହେଲେ ଆଉ ସାଙ୍ଗେ ସାଙ୍ଗେ ଆମେ ଖଡ଼ିକାରେ ଗୋଳେଇ ନେବା, ନହେଲେ ସୁଜି ତକ ତଳେ ଲାଗିଯିବ। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ଅଟା ତକ ଆଡ଼୍ କରିନେବା। ଅଟାକୁ ଦେଇକି ଭଲ ଭାବରେ ଉପର ତଳ କରିକି ମିକ୍ସ କରିନେବା। ଅଟାକୁ ଏକକାଳୀନ ଦେବାନି, ଦେଲେ ବିଣ୍ଡି ବିଣ୍ଡି ହେଇଯିବାର ସମ୍ଭାବନା ଥାଏ। ଆଣଟି ଜନ୍ତିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବା। ଏବେ ସେଥିରେ ମଇଦା ତକ ଦେଇକି ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କର ଆଣଟି ବେଶୀ ଶୁଖା ହେଇଯାଏ, ଆପଣ ସେଥିରେ ଗରମ ପାଣି ରଖିଥିବେ, ମିଶେଇକି ଆଣଟିକୁ ଜନ୍ତି ପାରିବେ। ଏବେ ହେଇଗଲାଣି। ସେଥିରେ 1 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେବା। ଗୁଆ ଘିଅ ଦେଲେ ବାସ୍ନାଟା ବହୁତ ହି ବଢ଼ିଆ ଆସେ। ଭଲ ଭାବରେ ଉପର ତଳ କରିକି ମିକ୍ସ କରିନେବା। ଏବେ ଏହାକୁ ଆଉ ଗୋଟେ ପ୍ଲେଟ୍କୁ ଥଣ୍ଡା କରିବା ପାଇଁ କାଢ଼ି ନେବା।
ଆମେ ବେଶୀ ଥଣ୍ଡା କରିବାନି, ବେଶୀ ଥଣ୍ଡା କଲେ ଟାଣ ହେଇଯିବ। ଅଳ୍ପ ଅଳ୍ପ ଉଷୁମ ଥିବ, ଆମେ ଆଣଟିକୁ ଜନ୍ତି ନେବା। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେବା। ହାତରେ ଭଲ ଭାବରେ ଲଗେଇକି ଆଣଟି ଜନ୍ତି ନେବା। ଆଣଟି ତ ଦେଖନ୍ତୁ ଏକଦମ ସଫ୍ଟ ହେଇଛି, ବିଲକୁଲ ବି ବିଣ୍ଡି ହେଇନି। ଆମେ ଆରାମସେ ଏମିତି ଖାଲି ଟିକେ ଚକଡ଼ିକି ପିଠା ବନେଇ ପାରିବା। ଆପଣମାନେ ଏଇ ପ୍ରୋସେସ୍ରେ ଏଇ ପିଠାଟି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଏବେ ଆଣଟି ଆମର ଜନ୍ତି ହେଇଗଲାଣି। ଦେଖନ୍ତୁ, ପୁରଟି ଆମର ଏବେ ଥଣ୍ଡା ହେଇଗଲାଣି, ପୁରା ଶୁଖୁଆ ଶୁଖୁଆ ଅଠା ଅଠା ହେଇଛି। ଆକୁ ଆମେ ଏମିତି ନଡ଼ିଆକୁ ଭାଜିକି ମଧ୍ୟ ବାହାରେ ରଖିକି ଆରାମରେ ଖାଇପାରିବେ। 10ରୁ 15 ଦିନ ଏ ପୁର ରହିପାରିବ। ଏବେ ଆମେ ପିଠା ବନେଇବା। ହାତରେ ଅଳ୍ପ କିଛି ଘିଅ କିମ୍ବା ତେଲ ଦେଇକି ଅଳ୍ପ ଅଳ୍ପ ଆଣ ଆଣିକି ବଲ୍ ସାଇଜ୍ରେ କରିକି ଏମିତି ସୁନ୍ଦର ଭାବରେ ଗୋଲ କରିକି ଗିନା କରି ଧରି ନେବା। ଏବେ ସେଥିରେ ଟିକେ ଅଧିକ ପରିମାଣରେ ପୁର ଦେବା। ଅଧିକ ପରିମାଣରେ ପୁର ଦେଲେ ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏମିତି କରିକି ଆପଣମାନେ ଗୋଲ ମଣ୍ଡା ଗଢ଼ି ନେବା। ଦେଖନ୍ତୁ, ଗୋଲ ମଣ୍ଡାଟି କେତେ ସୁନ୍ଦର ହେଇଛି। ଯଦି ଆପଣମାନେ ଗୋଲ ମଣ୍ଡା ନ କରିକି ଲମ୍ବାଳିଆ କମ ପକା ମଣ୍ଡା କରିବେ, ତାହେଲେ ଏମିତି କରିବେ। ଅଳ୍ପ କିଛି ଆଣ ଆଣିକି ହାତରେ ଧରିକି ଭଲ ଭାବରେ ତାକୁ ଚକଡ଼ି ନେବେ। ତାକୁ ଗୋଲ କରିକି ଏଭଳି ଚାରିପଟୁ ସ୍ପ୍ରେଡ୍ କରିକି ଗୋଟେ ଗିନା କରିନେବେ। ସେଥିରେ ପୁର ଦେଇଦେବା। ପତଲା ପତଲା କରିକି ପିଠା ଗୁଡ଼ିକ ବନେଇବା। ମୋଟା କଲେ ପିଠାଟି ବିଲକୁଲ ଟେଷ୍ଟି ଲାଗିବନି। ଏବେ ଉପର ତକ ଏମିତି ଚାପି ନେବା। ଏବେ ଏଇଭଳି କରିକି ଆମେ ପିଠାଟିକି କମ କରିଦେବା। ଏଇ ପିଠାଟି କଲେ ଆଖିକି ବହୁତ ସୁନ୍ଦର ଦେଖାଯାଇଥାଏ, ଖାଇଲା ବେଳେ ମଧ୍ୟ ଭଲ ଲାଗିଥାଏ। ଆପଣମାନେ ଏଇ ପିଠାଟି ଏଥର ଦଶହରାରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସାଇ ନେବା। ସେଥିରେ ଛାଣିବା ପାଇଁ ଆବଶ୍ୟକ ପରିମାଣରେ ରିଫାଇନ୍ ତେଲ ଆଡ଼୍ କରିନେବା। ମୁଁ ବେଶୀ ତେଲ ଦେଉନି, ଅଳ୍ପ ଅଳ୍ପ ତେଲ ଦେଇକି ପିଠା ତକ ଛାଣି ନେବି। ତେଲ ଗରମ ହେଲା ପରେ ଆସ୍ତେ ଆସ୍ତେ କରିକି ପିଠା ତକ ତେଲରେ ପକାଇ ନେବା। ତେଲ ଗରମ ହେଲା ପରେ ପିଠା ତକ ଆଡ଼୍ କରିନେବା, ନହେଲେ ଗୋଟେ ସାଇଡ଼୍ ତଳପଟ ଲାଗିଯିବ। ଏଇଭଳି କରିକି ଆମେ ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଲା ପରେ ଆର ସାଇଡ଼୍କୁ ପିଠା ତକ ଲେଉଟେଇ ଦେବା। ପିଠା ଛାଣିବା ସମୟରେ ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଏବେ ପିଠା ତକ ହେଇଗଲାଣି, ଏହାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏହିପରି କରିକି ସବୁତକ ପିଠା ମୁଁ ଛାଣି ନେବି। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।